ପହଞ୍ଚିଛୁ ଗରଦପୁର ବ୍ଲକର ବ୍ରହ୍ମପୁର ପଞ୍ଚାୟତରେ। ଯେଉଁଭଳି ଭାବରେ ପ୍ରଶାସନ ଏଠି ଡିକ୍ଲେୟାର କରୁଛନ୍ତି, ଡେଙ୍ଗୁରା ପିଟୁଛନ୍ତି ଯେ ଯୋଜନା ଉପରେ ଯୋଜନା। ଏଠି ଇନ୍ଦିରା ଆବାସ ଯୋଜନା କଥା କହିବା କି ବିଜୁ ପକ୍କାଘର କଥା କହିବା କି ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ଯଦି ଆମେ ବିଜୁ ପକ୍କାଘର କଥା କହିବା, ଯେତେବେଳେ ପ୍ରଶାସନ ଡେଙ୍ଗୁରା ପିଟୁଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଯୋଜନା ଆସି ପହଞ୍ଚି ପାରୁନାହିଁ। ମୁଖ୍ୟତଃ ଆଜି ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ପଞ୍ଚାୟତରେ। ସିଧାସଳଖ ଏଇ ମହିଳା ଜଣଙ୍କୁ ପଚାରିବା, ପ୍ରକୃତରେ ସେ ବିଜୁ ପକ୍କାଘର ଯୋଜନା ଉପରେ କ'ଣ ପାଇଁକି, କାହିଁକି ପ୍ରଶାସନ ତାକୁ ପିଛନ କରିଛନ୍ତି। ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ। ଆଚ୍ଛା, କହିପାରିବେ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସିଧା ଭଙ୍ଗା ଘରେ ବର୍ତ୍ତମାନ ରହୁଛନ୍ତି, ଯେଉଁ ଭଙ୍ଗା ଘରେ ଆପଣ କେତେ ବର୍ଷ ହେବ ଏଇ ବିଜୁ ପକ୍କା ଘରୁ ବଞ୍ଚିତ ଅଛନ୍ତି?
ଆମେ 2012 ମସିହାରୁ ଲାଗିଛୁ ବିଜୁ ପକ୍କା ଘର ପାଇଁ, କିନ୍ତୁ
କ'ଣ ପାଇଁ ମିଳିପାରୁନି?
ବ୍ଲକକୁ ଗଲେ କହୁଛନ୍ତି ଯେ 10,000 15,000 ଦେଇକି ଲୋନ୍ କରିପାରୁନାହାନ୍ତି, ଏତେ ବ୍ୟସ୍ତ ହେଲେ କ'ଣ ହେବ?
ତ ବର୍ତ୍ତମାନ ମାନେ କାହିଁକି ଦେଉନାହାନ୍ତି ବୋଲି ଆପଣ କାହାକୁ ଅବଗତ କରିଛନ୍ତି?
ହଁ, ଯାଆନ୍ତି କିନ୍ତୁ
ଆପଣ ସିଧାସଳଖ ଦେଖୁଥିବେ, ଆମେ ଯେତେବେଳେ ବ୍ରହ୍ମପୁର ପଞ୍ଚାୟତରେ ଆସି ପହଞ୍ଚିଛୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେଇ ଭଙ୍ଗା ଘରଟିକୁ ଦେଖେଇବେ। ଯେତେବେଳେ ଆମେ ସେଇ ଭଙ୍ଗା ଘର ପାଖରେ ଆସି ପହଞ୍ଚିଛୁ, ଗୋଟେ କର୍କଟ ରୋଗରେ ପୀଡ଼ିତ ଯେଉଁ ଯୁବକ, ଯେଉଁ ଲୋକଟି ଅଛନ୍ତି, ବର୍ତ୍ତମାନ ସେ ସ୍ୱତନ୍ତ୍ର ଭାବରେ ଆମେ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ପ୍ରଶାସନ ସେମାନଙ୍କ ଉପରେ ନଜର ପକାଉନାହିଁ, ଏଇଠି ଗୋଟେ ସିଧାସଳଖ ପ୍ରଶାସନ ଉପରେ ଆକ୍ଷେପ ହେଉଛି ଯେ କ'ଣ ପାଇଁକି, କାହିଁକି, କାହା ମୁଣ୍ଡ, କାହା ହାତ କାହା ମୁଣ୍ଡ ଉପରେ ଅଛି ଯେ କି ଏ କର୍କଟ ରୋଗୀ ଏପର୍ଯ୍ୟନ୍ତ ବିଜୁ ପକ୍କା ଘରୁ ବଞ୍ଚିତ ଅଛି। ସିଧାସଳଖ ଆମେ ସେଇ କର୍କଟ ରୋଗୀ ଯିଏ ଆକ୍ରାନ୍ତ ଅଛନ୍ତି, ସେ ଭାଇଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନରେଶ କୁମାର ସାହୁ।
କ'ଣ ପାଇଁକି ଆପଣ ବିଜୁ ପକ୍କା ଘରୁ ବଞ୍ଚିତ ଅଛନ୍ତି?
ପ୍ରଶାସନ ଅବହେଳା ତ। ପ୍ରତିବର୍ଷ ମୋତେ ଆସିବାକୁ ପଡ଼ୁଛି, ମୋ କାମଧନ୍ଦା ଛାଡ଼ିକିରି। ପିଲା ପିଲାଙ୍କୁ ପୋଷିବା ବଡ଼ କଷ୍ଟ ହେଉଛି, କିନ୍ତୁ ତିନି ତିନି ଥର ଡକୁମେଣ୍ଟ ଦେଇ ସାରିଲା ପରେ ମୋର ହେଇପାରୁନାହିଁ।
ଆଚ୍ଛା, ଏଥିପାଇଁ କି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି କି?
ନିଶ୍ଚିତ।
କଣ ଉପର ସ୍ତରୀୟ ଲୋକ କି?
ନିଶ୍ଚିତ, ସିଧାସଳଖ ନ ମାଗିକିରି ପରୋକ୍ଷ ଭାବରେ ମାଗୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି ପ୍ରଶାସନକୁ?
ମୁଁ ପ୍ରଶାସନକୁ ଦାବି ରଖୁଛି, ମୋର ଇନ୍ଦିରା ଆବାସଟିଏ ହେଉ, ଆଉ ତା ସହିତ ବର୍ତ୍ତମାନ କରୋନା ଜନିତ ଦୁଃଖରୁ ଦୂରିବା ପାଇଁ ମୋର ଟ୍ରିଟମେଣ୍ଟ ବାବଦ କିଛି ସାହାଯ୍ୟ ମିଳୁ।
ଯେଉଁଭଳି ଭାବରେ ବର୍ତ୍ତମାନ ଏଇ କର୍କଟ ରୋଗୀଟି ସିଧାସଳଖ ଜିଲ୍ଲାପାଳଙ୍କ ଠାରୁ ନେଇକି ସରପଞ୍ଚ ପର୍ଯ୍ୟନ୍ତ ଆଣ୍ଠେଇ ଆଣ୍ଠେଇ ଗଲେଣି, ସିଧା ଏପର୍ଯ୍ୟନ୍ତ ତାଙ୍କୁ ବିଜୁ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଆମେ ସିଧାସଳଖ ପ୍ରଶାସନ ଆଗରେ ଦାବି ରଖିବୁ। ତ ଦେଖିବାକୁ ରହିଲା କେବେ, କେଉଁ ଦିନ ଏଇ କର୍କଟ ରୋଗୀକୁ ସିଧାସଳଖ ଭାବେ ଏ ବିଜୁ ପକ୍କା ଘର ଦିଆଯାଉଛି। ଓଡିଶା ପର୍ଦାଫାଶ ନିୟୁଜ, କେନ୍ଦ୍ରାପଡ଼ା।